କେନ୍ଦ୍ରକୁ ନବୀନଙ୍କର ଟାର୍ଗେଟ। ବିଜେଡି ଜନସମ୍ପର୍କ ପଦଯାତ୍ରାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ସଂଘୀୟ ବ୍ୟବସ୍ଥାକୁ ବିଜେଡି ମାନୁଛି, ଏହାକୁ କେହି ଦୁର୍ବଳତା ବୋଲି ଭାବିବା ଠିକ୍ ନୁହେଁ। ଗରିବ ରାଜ୍ୟ ପ୍ରତି କେନ୍ଦ୍ରର ସ୍ୱତନ୍ତ୍ର ଦାୟିତ୍ୱ ରହିଛି। ଦିଲ୍ଲୀ ଦରବାର ଏହାକୁ ଭୁଲିଯିବା ଉଚିତ ନୁହେଁ। ରାଜ୍ୟରେ ଆଞ୍ଚଳିକ ଦଳ ଭାବେ ବିଜେଡି ନିଜ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛି। ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ ରାଜ୍ୟବାସୀ ନ୍ୟାୟ ଚାହୁଁଛନ୍ତି ବୋଲି ନବୀନ କହିଛନ୍ତି।
ଫେଡରାଲ ଷ୍ଟେଟରେ ଗୋଟିଏ ରାଜ୍ୟର ବିକାଶର କେନ୍ଦ୍ରର ମଧ୍ୟ ଭୂମିକା ରହିଛି। ଏକ ରେସ୍ପନ୍ସିବଲ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ତାର ଦାୟିତ୍ୱ ନିଷ୍ଠାର ସହ ପାଳନ କରୁଛି। ଫେଡରାଲ ଷ୍ଟେଟରେ ଆମେ ବିଶ୍ୱାସ କରୁ, କିନ୍ତୁ ଏହାକୁ ଆମର ୱିକନେସ୍ ବୋଲି କେହି ଭାବିବା ଉଚିତ ନୁହେଁ। ମହାନଦୀ ଓ ପୋଲାଭରମ ଇସ୍ୟୁରେ ଓଡ଼ିଶାବାସୀ ନ୍ୟାୟ ଚାହାନ୍ତି।